ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଓଁ ଜାନକୀ ତଂ ନମସ୍ୱାମି ସର୍ବପାପ ପ୍ରଣଶିନୀं ଦାରିଦ୍ର୍ୟରଣ ସଂହତ୍ରୀ ଭକ୍ତାନାଭୀଷ୍ଟଦାୟିନୀं। ଆଜି ଆମେ ସୀତା ନବମୀ ପାଳନର ଯେଉଁ ପୁଣ୍ୟ ପ୍ରାପ୍ତି ସମ୍ପର୍କରେ ଆଲୋଚନା କରିବା। ସୀତା ନବମୀ କେବେ ପାଳନ କରାଯାଏ ଏବଂ ଏଇ ଯେଉଁ ସୀତା ନବମୀ ପାଳନ ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ବୈଶାଖ ମାସର ଶୁକ୍ଳପକ୍ଷ ନବମୀକୁ ସୀତା ନବମୀ କୁହାଯାଏ। ଆମର ଯେଉଁ ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନ ମାତା ସୀତା ସେ ଭୂମିରୁ ପ୍ରକଟ ହୋଇଥିଲେ ଏବଂ ଏହି ପର୍ବକୁ ଜାନକୀ ନବମୀ ମଧ୍ୟ କୁହାଯାଏ। ତେଣୁ ଆମର ଶାସ୍ତ୍ର ଅନୁଯାୟୀ ବୈଶାଖ ମାସର ଶୁକ୍ଳପକ୍ଷ ନବମୀ ଦିନ ପୁଷ୍ୟା ନକ୍ଷତ୍ରରେ ରାଜା ଜନକ ସନ୍ତାନ ପ୍ରାପ୍ତି କାମନା କରି ଯଜ୍ଞଭୂମି ପ୍ରସ୍ତୁତ କରିଥିଲେ। ଭୂମିରେ ହଳ ଚଳାଇବା ସମୟରେ ସେଇ ଯେଉଁ ଭୂତଳରୁ ଏକ ଶିଶୁକନ୍ୟା ପ୍ରକଟ ହୋଇଥିଲେ ଏକ ମଞ୍ଜୁଷା ମଧ୍ୟରୁ ଏବଂ ଯୋଚା ଯାଇଥିବା ଲଙ୍ଗଳରେ ଲାଗିଥିବା ଲୁହାର ମୁନିଆ ଅଂଶକୁ ସୀତା କୁହାଯାଇଥାଏ। ସେଥିପାଇଁ ବାଳିକାଙ୍କର ନାମ ରଖାଗଲା ସୀତା। ଏବଂ ଏହି ଦିନ ବୈଷ୍ଣବ ସମ୍ପ୍ରଦାୟର ଭକ୍ତମାନେ ସେମାନେ ବ୍ରତ ରଖି ମାତା ସୀତାଙ୍କର ସେମାନେ ପୂଜା କରିଥାନ୍ତି। ଏହି ଦିନରେ ବ୍ରତ ରଖି ଭଗବାନ ରାମଙ୍କ ସହ ମାତା ସୀତାଙ୍କର ଯେଉଁ ବିଧିବିଧାନ ଅନୁଯାୟୀ ତାଙ୍କର ପୂଜା କରୁଥିବା ଭକ୍ତଙ୍କୁ ଭୂମିଦାନ ଏବଂ 16 ମହାଦାନ ଏବଂ ସମସ୍ତ ତୀର୍ଥ ଦର୍ଶନର ପୂର୍ଣ୍ଣଫଳ ତାଙ୍କୁ ପ୍ରାପ୍ତି ହୋଇଥାଏ। ତେଣୁ ସୀତା ନବମୀ, ସୀତା ହେଉଛନ୍ତି ଯେଉଁ ଭୂମିସୂତା, ସେଇ ଯେଉଁ ଯଜ୍ଞଭୂମି କର୍ଷଣ ସମୟରେ ଭୂମିରୁ ଉତ୍ପନ୍ନ ହୋଇଥିଲେ। ତେଣୁ ଏହି ଯେଉଁ ଅଯୋନି ସମ୍ଭୂତା ସୀତାଙ୍କର, ଏ ହେଉଛନ୍ତି ଅଯୋନି ସମ୍ଭୂତା ସୀତାଙ୍କର ଯେଉଁ ପ୍ରକଟ ଦିବସ ହିଁ ତାଙ୍କର ଜନ୍ମଦିନ ଭାବରେ ତାକୁ ପାଳନ କରାଯାଏ। ଏହା ବୈଶାଖ ମାସର ଏଇ ଯେଉଁ ଶୁକ୍ଳପକ୍ଷ ନବମୀ ତିଥିରେ ଭାରତୀୟ ସଂସ୍କୃତିରେ ସୀତା ମାନେ ସୀତା ନବମୀ ଭାବରେ ତାହା ପାଳନ କରାଯାଏ। ଏବଂ ସୀତା ଯେଭଳି ଭାବରେ ଆମର ଭାରତୀୟ ସଂସ୍କୃତିରେ ସୀତା ଯେପରି ସମସ୍ତଙ୍କର ଆଦରଣୀୟ, ସେହିଭଳି ଭାବରେ ସମ୍ମାନନୀୟ। ତେଣୁ ପ୍ରତ୍ୟେକ ଭାରତୀୟ ନାରୀ ସେମାନେ ସୀତାଙ୍କର ଏ ଯେଉଁ ସର୍ବଶ୍ରେଷ୍ଠ ଆଦର୍ଶ ରୂପେ ଗ୍ରହଣ କରିଥାନ୍ତି ସୀତାଙ୍କୁ। ଏବଂ ସୀତା ରାଜର୍ଷି ଜନକଙ୍କର ବା ଶିରଧ୍ୱଜ ବା ଶିବଧ୍ୱଜ ଜନକଙ୍କର ସେ ପୁତ୍ରୀ ଏବଂ ଅଯୋଧ୍ୟାପତି ରାଜା ଦଶରଥଙ୍କର ସେ ପୁତ୍ରବଧୂ ଏବଂ ବିଷ୍ଣୁଙ୍କର ଯେଉଁ ରାମ ଅବତାରର ପତ୍ନୀ ଲକ୍ଷ୍ମୀ ସ୍ୱରୂପା ଦେବୀ ସୀତା, ସେ ଏତେ ସବୁ ମାନେ ସତ୍ତ୍ୱେ କୌଣସି ଦିନ ସେ ରାଜପ୍ରସାଦର ସୁଖ ବୈଭବ ସେ ଭୋଗ କରିନଥିଲେ। ଏବଂ ବିଶେଷ କରି ସୀତାଙ୍କର ସବୁଠାରୁ ଦୁଃଖର ଦିନ ଥିଲା ଯେତେବେଳେ ସେ ସନ୍ତାନ ସମ୍ଭବା ଯେତେବେଳେ ଜାଣି ମଧ୍ୟ ରାମଚନ୍ଦ୍ର ତାଙ୍କୁ ଯେଉଁ ବନବାସ ତାଙ୍କୁ ପଠାଇ ଦେଇଥିଲେ। ଏ ସମ୍ପର୍କରେ ଏବଂ ରାମଚନ୍ଦ୍ରଙ୍କ ସହିତ ତାଙ୍କୁ ମଧ୍ୟ ବନବାସ କରିବାକୁ ପଡ଼ିଥିଲା। ଏ ସମ୍ପର୍କରେ ପୁରାଣରେ ବର୍ଣ୍ଣନା ଅଛି ଯେ କଥାଟି ଏଇଭଳି ଭାବରେ, ଏକଦା ସୀତା ସେ ଯେଉଁ ଉଦ୍ୟାନରେ ପରିଭ୍ରମଣ କରିବା ସମୟରେ ଏକ ଶୁକପକ୍ଷୀ ସେ ଦମ୍ପତିଙ୍କ ଠାରୁ ରାମଚନ୍ଦ୍ରଙ୍କର ରୂପଗୁଣର ପ୍ରଶଂସା ଶୁଣି ସେ ଏତେ ମୁଗ୍ଧ ହୋଇଗଲେ ଯେ ପ୍ରତିଦିନ ତାହା ଶୁଣିବା ପାଇଁ ସେ ଶୁକପକ୍ଷୀ ଦୁଇଟିକୁ ଆଣି ସେ ପଞ୍ଜୁରୀରେ ରଖିଦେଲେ। ଏବଂ ତାପରେ କ'ଣ ହେଲା? ପ୍ରଥମରେ ସେମାନେ ବନଚର ଏବଂ ଦ୍ୱିତୀୟରେ ସେ ଯେଉଁ ସ୍ତ୍ରୀ ପକ୍ଷୀଟି ସେ ଗର୍ଭବତୀ ଥିଲେ। ତେଣୁ ସେମାନେ ଚାହୁଁଥିଲେ ଯେ ତାଙ୍କର ନିଜସ୍ୱ ବାସସ୍ଥାନରେ ତାଙ୍କର ସନ୍ତାନ ଜନ୍ମ ହୁଅନ୍ତୁ। ତେଣୁ ସେ ଯେଉଁ ମୁକ୍ତି ଲାଗି ସେ ବାରମ୍ବାର ସେମାନେ ସୀତାଙ୍କୁ ଅନୁରୋଧ କଲେ, କିନ୍ତୁ ସୀତା ସେଥିରେ ଆଦୌ କର୍ଣ୍ଣପାତ କଲେ ନାହିଁ। ଏଥିରେ ଶେଷରେ ଯେଉଁ ସ୍ତ୍ରୀ ପକ୍ଷୀଟି ବା ସ୍ତ୍ରୀ ପକ୍ଷୀଟିକୁ ରଖି ସେ ଯେଉଁ ଶୁକ ପକ୍ଷୀଟିକୁ ସେ ଯେଉଁ ଉଡ଼େଇ ଦେଲା। ଏଥିରେ ଯେଉଁ ସ୍ତ୍ରୀ ପକ୍ଷୀଟି ଅତ୍ୟଧିକ ଦୁଃଖିତ ଏବଂ କାତର ହୋଇ ସେ ସୀତାଙ୍କୁ କହିଲେ ଯେ ମୋର ଗର୍ଭବାସ ସମୟରେ ତୁମେ ଯେପରି ମୋର ପତିଠାରୁ ମୋତେ ଅଲଗା କଲ, ତୁମେ ମଧ୍ୟ ସେଇଭଳି ଭାବରେ ରାମଚନ୍ଦ୍ରଙ୍କ ଠାରୁ ଅଲଗା ହେବ। ଏହା ଶୁଣି ସେ ଯେଉଁ ସ୍ତ୍ରୀ ଶୁକ ପକ୍ଷୀଟି ମଧ୍ୟ ସେ ମୃତ୍ୟୁବରଣ କଲା ଏବଂ ତା'ର ମୃତ୍ୟୁରେ ଦୁଃଖିତ ହୋଇ ଏଇ ଯେଉଁ ପୁରୁଷ ପକ୍ଷୀଟିର ମଧ୍ୟ ତା'ର ମୃତ୍ୟୁ ହେଲା। କିନ୍ତୁ ସୀତା ପ୍ରତି ଦ୍ୱେଷ ରଖି ମୃତ୍ୟୁବରଣ କରିଥିବାରୁ ସେ ପରଜନ୍ମରେ ସେ ଅଯୋଧ୍ୟାର ଏକ ରଜକ ଭାବରେ ସେ ଜନ୍ମଗ୍ରହଣ କଲା ଏବଂ ତାହା ହିଁ ତାଙ୍କରି କଟୁବଚନ ହିଁ ସୀତାଙ୍କୁ ବନବାସର କାରଣ ହୋଇଥିଲା ବୋଲି କୁହାଯାଏ। 2025 ମସିହା ଯେଉଁ ଶିବ ଆମର ସୀତା ନବମୀ ପାଳନ କରାଯିବ 5 ମେରେ, ଏ ଯେଉଁ ସୀତା ନବମୀ ପାଳନ କରାଯିବ। ଏ ଯେଉଁ ବିବାହିତ ମହିଳାମାନେ ସେମାନଙ୍କର ଯେଉଁ ସୀତା ନବମୀ ବ୍ରତ ପାଳନ କରନ୍ତି ତାଙ୍କର ସ୍ୱାମୀଙ୍କର ପାଇଁ, ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ଏବଂ ସ୍ୱାମୀଙ୍କର ତାଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏଇ ଯେଉଁ ସୀତା ନବମୀ ବ୍ରତ ବିବାହିତ ମହିଳାମାନେ ସେମାନେ ପାଳନ କରନ୍ତି। ଏବଂ ଏଇ ଯେଉଁ ସୀତା ଜୟନ୍ତୀ ବୈଶାଖ ମାସର ଶୁକ୍ଳପକ୍ଷ ଯେଉଁ ନବମୀ ତିଥିରେ ତାହା ପାଳନ କରାଯାଏ। ଦେବୀ ସୀତାଙ୍କର ଜନ୍ମ ତାଙ୍କର ମଙ୍ଗଳବାର ପୁଷ୍ୟା ନକ୍ଷତ୍ରରେ ହୋଇଥିଲା ବୋଲି କୁହାଯାଏ। ତେଣୁ ବିବାହିତ ମହିଳାମାନେ ମାତା ଏଇ ଯେଉଁ ସୀତା ନବମୀରେ ସ୍ୱାମୀଙ୍କ ପାଇଁ ବ୍ରତ ରଖି ସେ ତାଙ୍କର ଦୀର୍ଘାୟୁ କାମନା କରନ୍ତି ଏବଂ ତା'ର ମଧ୍ୟ ଶୁଭ ମୁହୂର୍ତ୍ତ ମଧ୍ୟ ଦେଖାଯାଏ। ଯେଉଁ ସୀତା ନବମୀ ଏ ନବମୀର ତା'ର ଯେଉଁ ପୂଜା ବିଧି, ଆମର ଅଷ୍ଟମୀ ଦିନ ସ୍ନାନ କରିବା ପରେ ମାଟି ଲିପି ଅଥବା ପାଣିରେ ପରିଷ୍କାର ଭାବରେ ଧୋଇ ଯେଉଁ ଆମ୍ବ ପତ୍ର ଏବଂ ଫୁଲରେ ଯେଉଁ ମଣ୍ଡପ ସଜାନ୍ତୁ। ଏହା ଉପରେ ଚୌକି ରଖି ସେଥିରେ ଲାଲ କିମ୍ବା ହଳଦିଆ କପଡ଼ା ବିଛାନ୍ତୁ ଏବଂ ଏଇ ଚୌକିଟିକୁ ଫୁଲରେ ତାକୁ ଭଲ ଭାବରେ ସଜାନ୍ତୁ। ଏହାପରେ ଭଗବାନ ରାମ ଏବଂ ସୀତାଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପରେ ଶ୍ରୀରାମ ଏବଂ ସୀତା ଏବଂ ମାତା ସୀତାଙ୍କର ନାମରେ ଯେଉଁ ସଂକଳ୍ପ ପଢ଼ି ବିଧି ବିଧାନ ଅନୁଯାୟୀ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଆପଣମାନେ ଜାଣିଲେ ଯେ ସୀତା ନବମୀ କାହିଁକି ପାଳନ କରାଯାଏ ଏବଂ ସୀତା ନବମୀର ଯେଉଁ ପୂଜା ବିଧି କିଭଳି ଭାବରେ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଓଁ ଜାନକୀ ତଂ ନମସ୍ୟାମି ସର୍ବପାପ ପ୍ରଣାଶିନୀ ଦାରିଦ୍ର୍ୟ ରଣସଂହତ୍ରୀ ଭକ୍ତାନାଭୀଷ୍ଟଦାୟିନୀ।